ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିଆର୍ ଆପଣଙ୍କୁ ସ୍ୱାଗତ କରୁଛି ପଏଣ୍ଟ ଟୁ ପଏଣ୍ଟ ଟିଆର୍ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ହେଉଛି 8 ନଭେମ୍ବର 2017। ଠିକ୍ ଗୋଟେ ବର୍ଷ ତଳେ ଏମିତି ଏକ ସନ୍ଧ୍ୟା ଆସିଥିଲା, ଏମିତି ଏକ ଯୋଜନା ଆସିଥିଲା, ଯାହାକି ସବୁକିଛି ପରିବର୍ତ୍ତନ କରିଦେଇଥିଲା ଭାରତରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତାରାତି ଘୋଷଣା କଲେ, ସକାଳୁ 500 ଟଙ୍କା ଆଉ 1000 ଟଙ୍କା ଚାଲିବନି। ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲେ କିଛି ଲୋକ ଆଉ ବିରୋଧ ବି ମଧ୍ୟ କରିଥିଲେ କିଛି ଲୋକ। କିଛି ଲୋକ ସମର୍ଥନ ଜଣାଇ ATM ସାମ୍ନାରେ ଆଉ ବ୍ୟାଙ୍କ ସାମ୍ନାରେ ଲମ୍ବା ଧାଡ଼ି ଦେଇଥିଲେ, ଆଉ କିଛି ଲୋକ ମଧ୍ୟ ଏହାର କରିଥିଲେ ତୀବ୍ର ନିନ୍ଦା। ସତରେ ସତରେ କ'ଣ ଡିମନିଟାଇଜେସନ୍ ସକ୍ସେସ୍ ହେଇଛି? ଆଜି ତାର ଗୋଟେ ବର୍ଷ ପୂର୍ତ୍ତି। ମୁଁ ଆପଣଙ୍କୁ ଜଣେଇବି ଏଇ ଗୋଟେ ବର୍ଷ ଭିତରେ ପଏଣ୍ଟ ଟୁ ପଏଣ୍ଟ ଡିମନିଟାଇଜେସନ୍ କେତେ ସକ୍ସେସ୍ ହେଇଛି ଆଉ କେତେ ବିଫଳ। ପ୍ରଥମେ ନଜର ପକାଇବା ଇତିହାସ ଉପରେ। ଇତିହାସ କହେ, 1946 ମସିହାରେ ସ୍ୱାଧୀନତା ପୂର୍ବରୁ ଥରେ ଡିମନିଟାଇଜେସନ୍ କରାଯାଇଥିଲା। ଆଉ ତାପରେ 1978 ମସିହାରେ ଜନତା ଦଳ କୋଆଲିସନ୍ ସରକାର ମଧ୍ୟ 1000, 5000 ଆଉ 10,000 ଟଙ୍କା ବ୍ୟାନ୍ କରିଥିଲା। 2012ରେ Central Board of Direct Taxes demonetisation ବିରୋଧରେ ତାଙ୍କ ମନ୍ତବ୍ୟ ରଖିଥିଲେ। ସେ କହିଥିଲେ କି ବିମୁଦ୍ରୀକରଣ ଗୋଟେ ସଲ୍ୟୁସନ୍ ନୁହେଁ ବ୍ଲାକ୍ ମନିକୁ ଧରିବା ପାଇଁ, କାରଣ ବ୍ଲାକ୍ ମନି ହୋଲ୍ଡର ମାନେ ସେମାନଙ୍କର ଯେଉଁ ବ୍ଲାକ୍ ମନି ତାକୁ ସୁନା ଗହଣା ଆକାରରେ ଆଉ ଜମିଜମା ଆକାରରେ ଠୁଳ କରି ରଖିଛନ୍ତି, ନା ସେଗୁଡ଼ିକୁ ସେମାନେ ପଇସା ଆକାରରେ ରଖିଛନ୍ତି। ଇନକମ୍ ଟ୍ୟାକ୍ସ ପ୍ରୋବ୍ର ତଥ୍ୟ ଅନୁସାରେ ବ୍ଲାକ୍ ମନି ହୋଲ୍ଡର ମାନେ ମାତ୍ର 6% ବା 6%ରୁ କମ୍ ସମ୍ପତ୍ତି ଟଙ୍କା ଆକାରରେ ପାଖରେ ରଖିଛନ୍ତି। ଆଉ ସେ ମଧ୍ୟ ସିଧା ସିଧା ଜଣାଇ ଦେଇଥିଲେ କି କ୍ୟାସ୍ ବନ୍ଦ କରିବା, ଡିମନିଟାଇଜେସନ୍ କରିବା ଏକ ରିଅଲ୍ ସଲ୍ୟୁସନ୍ ନୁହେଁ କଳା ଟଙ୍କା ଧରିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିଷ୍ପତ୍ତିରେ ଥିଲେ ଅଟଳ ଆଉ ନିଶ୍ଚଳ। ତାଙ୍କୁ ସପୋର୍ଟ ମଧ୍ୟ କରିଥିଲେ ଭାରତୀୟମାନେ, ଭାରତବାସୀମାନେ। କିନ୍ତୁ ଆ ଦ୍ୱାରା କେତେ କଳା ଟଙ୍କା ଧରା ପଡ଼ିଲା? ଆ ଦ୍ୱାରା କେତେ ଲୋକ ଉପକୃତ ହେଲେ? ଏହି ଡିମନିଟାଇଜେସନ ଯୋଜନା ବୋଧେ ବହୁଦିନ ଧରି ପ୍ରଧାନମନ୍ତ୍ରୀଙ୍କ ଦିମାଗକୁ ଆସିଥିଲା, ଆଉ ଯେଉଁଥିପାଇଁ କି ସେ ତାର କରିଥିଲେ ପୂର୍ବ ପ୍ରସ୍ତୁତି, ଆଉ ଯାହାର ପୂର୍ବାଭାସ ସାଧାରଣ ଜନତାଙ୍କୁ ଥିଲା ଅଛପା। ହଁ, ସେ ଥିଲା ଜନଧନ ଯୋଜନା, ତାଙ୍କର ପ୍ରଥମ ପୂର୍ବାଭାସ, ଯେଉଁଥିରେ ସେ ଲୋକଙ୍କର ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲେଇଥିଲେ ବ୍ୟାଙ୍କରେ। ଆଉ ଦ୍ୱିତୀୟ ପୂର୍ବାଭାସ ଥିଲା 2016 ଅକ୍ଟୋବର 30 ସୁଦ୍ଧା ସମସ୍ତ ଇନକମ୍ ଟ୍ୟାକ୍ସ ଦେବାର ଘୋଷଣା। ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଏ, ସେ ନିଷ୍ପତ୍ତିର କିଛି ମେରିଟ୍ ଥାଏ ଆଉ କିଛି ଡିମେରିଟ୍ ଥାଏ। ତେବେ ଏଇ ଯେଉଁ ଡିମନିଟାଇଜେସନ୍ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ କେତେ ମେରିଟ୍ ଥିଲା ଆଉ କେତେ ଡିମେରିଟ୍ ଥିଲା? ନୋଟ୍ ବ୍ୟାନ୍ କରିବା ସମୟରେ ସରକାରଙ୍କର କିଛି ଆଭିମୁଖ୍ୟ ଥିଲା ଡିମନିଟାଇଜେସନକୁ ନେଇ। ତାହା ଥିଲା ଏକ ଦୁର୍ନୀତିମୁକ୍ତ ଭାରତ କରିବାର ପଦକ୍ଷେପ, ବ୍ଲାକ୍ ମନି ବା କଳାଧନକୁ ଧରିବାର ପ୍ରୟାସ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ, ଆଉ ତା ସହିତ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିବନ୍ଧକ ଲଗାଇବା ପାଇଁ, ଜନତାଙ୍କର ଗୋଟି ଗୋଟି ପଇସାର ହିସାବ ରଖିବା ପାଇଁ ତଥା ଟ୍ୟାକ୍ସକୁ କଡ଼ାକଡ଼ି କରିବା ପାଇଁ, ଆଉ ଶେଷରେ ଭାରତକୁ କ୍ୟାସଲେସ୍ ସୋସାଇଟି ବା ଡିଜିଟାଲ ଇଣ୍ଡିଆର ପ୍ରମୋଟ କରିବା ପାଇଁ ତାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଯଦି ଆମେ ଡିମନିଟାଇଜେସନର ଡିମେରିଟ୍ ଦେଖିବା, ତେବେ ସାଧାରଣ ଲୋକ ହିଁ ଏହାର ଶିକାର ହେଇଥିଲେ। କ'ଣ ପାଇଁକି ନା ସାଧାରଣ ବିଜନେସ୍ ଉପରେ ଏହା ପ୍ରଭାବ ପଡ଼ିଲା, ଆଉ ଗୋଟେ ଦିନ ମଜୁରିଆ ତାର ଜୀବିକା ମଧ୍ୟ ସେ ସମୟରେ ହରାଇ ବସିଲା। ସରକାର ମଧ୍ୟ ନ୍ୟୁ କରେନ୍ସି ବାଣ୍ଟିବାରେ, ନ୍ୟୁ କରେନ୍ସିକୁ ବ୍ୟାଙ୍କ ମାନଙ୍କରେ ପହଞ୍ଚାଇବାରେ ମଧ୍ୟ ବିଳମ୍ବ କରିଲେ। ଆଉ ଦ୍ୱିତୀୟତଃ ଦେଖାଯାଏ କି ଜଣେ ସାଧାରଣ ଲୋକ 2000 ଟଙ୍କାକୁ ନେଇ ବାହାରେ ଭାଙ୍ଗିବା, ଭଙ୍ଗେଇବା ଆଉ ସେଥିରେ ଚଳପ୍ରଚଳ କରିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଲା। ମୋଟାମୋଟି ଭାବେ ଦେଖିବାକୁ ଗଲେ ଡିମନିଟାଇଜେସନ୍ ଏପର୍ଯ୍ୟନ୍ତ ଏକ ମିଶ୍ରିତ ଫଳ ଦେଇଛି। ଗୋଟେ କଥା କିନ୍ତୁ ଅସ୍ୱୀକାର କରିହେବନି, ଯେଉଁଭଳି ଭାବେ କାଶ୍ମୀରରେ ପଥରବାଜି କାର୍ଯ୍ୟକ୍ରମ ଚାଲୁଥିଲା, ଆଗ ଅପେକ୍ଷା ବର୍ତ୍ତମାନ ତାହା କମିଯାଇଛି ଏଇ ଡିମନିଟାଇଜେସନ୍ ପରେ ପରେ। ଯଦିଓ ଡିମନିଟାଇଜେସନ୍ ଏପର୍ଯ୍ୟନ୍ତ ଏକ ମିଶ୍ରିତ ଫଳ ଦେଇଛି, କିନ୍ତୁ ଅସ୍ୱୀକାର କରିହେବନି କି ଭବିଷ୍ୟତରେ ମଧ୍ୟ ଭଲ ରେଜଲ୍ଟ ଆସିବ ଡିମନିଟାଇଜେସନର। ତା ପାଇଁ ମଧ୍ୟ ସରକାର ତତ୍ପର ଅଛନ୍ତି, କିଭଳି ଭାବେ କଳା ଟଙ୍କାକୁ ଅଧିକରୁ ଅଧିକ ଆକୁମୁଲେଟ୍ କରାଯିବ ଏବଂ ସଂଗ୍ରହ କରାଯିବ ଏବଂ ତା ସହିତ ମଧ୍ୟ ଭାରତକୁ ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ଭାବେ ପରିଗଣିତ କରାଯିବ ଆଉ ଏକ କ୍ୟାସଲେସ୍ ଇଣ୍ଡିଆର ବା ଡିଜିଟାଲ ଇଣ୍ଡିଆର ଏକ ସ୍ୱପ୍ନ ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ। ଆଉ ଆଗାମୀ ଏପିସୋଡ଼ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପଏଣ୍ଟ ଟୁ ପଏଣ୍ଟ ୱିଥ୍ ଟିଆର୍କୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।